ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ମୋମୋ। ଆପଣମାନେ ତ ଜାଣିଛନ୍ତି, ମୋମୋ ସମସ୍ତଙ୍କୁ ଭଲ ଲାଗେ। ଆକ୍ଚୁଆଲି ମଇଦାରେ ହେଇଥାଏ, ତଥାପି ସ୍ୱାସ୍ଥ୍ୟ ପ୍ରତି ତ ଭଲ ନାହିଁ, ତଥାପି ଆଜିକାଲିକା ପିଲାଙ୍କୁ ମୋମୋ ବହୁତ ପସନ୍ଦ। ଆମ ଘରେ ବି ମୋ ପିଲାମାନଙ୍କୁ ବହୁତ ପସନ୍ଦ ମୋମୋ। ସେଥିପାଇଁ ଆଜିର ଏଇ ମୋମୋ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମୋମୋ ତିଆରି କରିବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଯାଇଛି। ମେଜରିଂ କପ୍ରେ ମୁଁ 2 କପ୍ ନେଇଛି। ଆପଣମାନେ ବେଶୀ କମ୍ ଯେତିକି ବନେଇବେ, ସେଇ ଅନୁସାରେ ନେବେ। ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଲୁଣ, ମାନେ ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି ଆଉ 2 ଚାମଚ ଦେଇଛି ରିଫାଇନ୍ ଅଏଲ୍। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଏକଦମ ନରମ ଡୋ ତିଆରି କରିଦେବା। ଡୋଟା ବିଲକୁଲ ବି ହାର୍ଡ଼ ନଥିବ, ନରମ ଥିବ। ଆଉ ତାକୁ ଦେଖନ୍ତୁ, ଏଇଠି ମୁଁ ପୁରା ଚକଟି ଦେଇଛି। ଆଉ ତାକୁ ଉପରେ ଟିକେ ତେଲ ମାରିଦେବା, କାରଣ ଶୁଖିବନି ଯେମିତି। ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଏପଟେ ଆମେ ମୋମୋର ଷ୍ଟଫିଂ ତିଆରି କରିବା। ତା ପାଇଁ ମୁଁ ନେଇଛି ବନ୍ଧାକୋବି, ଏଇଠି ପିଆଜ ପତ୍ର ନେଇଛି, ଗାଜର, କ୍ୟାପ୍ସିକମ୍। ଆଉ ଏଇଠି ପିଆଜ ପତ୍ରର ପିଆଜ ସବୁ କାଟି ଦେଇଛି। ଏଇଠି ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ କ୍ରସ୍ କରିକି ନେଇଛି, ନହେଲେ କାଟିକି ବି ନେଇପାରିବେ। ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ମୋମୋ ତ ତିଆରି କରିବାକୁ ବହୁତ ସହଜ ଥାଏ, କିନ୍ତୁ ଆପଣମାନଙ୍କର ଭେଜିଟେବୁଲ୍ କାଟିବାରେ ଲେଟ୍ ହେଇଥାଏ ଆଉ ମୋମୋ ତିଆରି କରିବାରେ ବି, ଯେଉଁ ବେଲିକି ଆମେ ମୋମୋ ତିଆରି କରିବା, ସେଥିରେ ଟିକେ ଟାଇମ୍ ଲାଗିଥାଏ। ତ ଆଜିକାଲି ପିଲାମାନଙ୍କୁ ମୋମୋ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା। ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇ ଦେଇଛି। ଟିକେ ଭାଜି ହେଇଗଲା ପରେ ସବୁତକ ପରିବା ଗୁଡ଼ା ମୁଁ ଦେଇକି ଭାଜିଦେବି। ପ୍ରଥମେ ପିଆଜ ଦେଇଦେବି। ପିଆଜ ପତ୍ରରେ ଯେଉଁ ପିଆଜ ଲାଗିଥିଲା, ସେଇ ପିଆଜକୁ କାଟିକି ନେଇଛି, ତାକୁ ଦେଇଦେବି। ଭଲକି ଟିକେ ଭାଜିଦେବି କିଛି ସେକେଣ୍ଡ ପାଇଁ। ତାପରେ ଗାଜର ଦେଇଦେବି। ସବୁ ପରିବାକୁ ଏକଦମ ଛୋଟ ଛୋଟ କରି କାଟି ଦେଇଛି, ନହେଲେ ଆପଣ ଚପରରେ ବି ଚପ୍ କରିପାରିବେ। ବନ୍ଧାକୋବି ଦେଇଦେଲି। ଭଲ ଭାବରେ ମିଶାଇ ଦେବା ତାକୁ। ଯେତେବେଳେ ଏଇ ଷ୍ଟଫିଂଟା ବନେଇବା ନା, ହାଇ ଫ୍ଲେମ୍ରେ ଆମେ ବନେଇବା, ଯେମିତି ଯେତିକି ତାର ପାଣିର ଅଂଶ ଥାଏ ସବୁ ଯେମିତି ଶୁଖିଯିବ, ନହେଲେ ମୋମୋ ଗଢ଼ିଲା ବେଳକୁ ଜମା ବି ଗଢ଼ି ହେବନି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଭଲ ଭାବରେ ମିଶାଇଦେବି। ଲୁଣ ଦେଲା ପରେ ବି ପାଣି ବାହାରିଥାଏ, ସେଥିପାଇଁ ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଆମେ ଭାଜିବା। ଏମିତି ଭାଜିବା ଯେ ଯେମିତିକି ମାନେ ମୁହଁକୁ ଆମେ ଖାଇଲା ବେଳକୁ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ ଆଉ ବେଶୀ ପୋଡ଼ି ବି ନଥିବ, ଏମିତି ଭାବରେ ଆମେ ଭାଜିବା। ସେଥିପାଇଁ ହାଇ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଆଉ ବେଶୀ ଗୋଟେ ଭାଜି ଦେଇକି ସନ୍ତୁଳା ରକମ କରିବାନି। ଏଇଠି ଦେଖନ୍ତୁ, ପିଆଜ ପତ୍ର ଲାଷ୍ଟରେ ମୁଁ ଦେଇଦେଉଛି। ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଭାଜିଦେବା। ଏଇ ଷ୍ଟଫିଂରେ ଆଉ ବେଶୀ କିଛି ଜିନିଷ ପକାଇବିନି, ଖାଲି ସୋୟା ସସ୍ ଦେବି ଆଉ ଗୋଲମରିଚ ପାଉଡ଼ର ଦେବି, ମାନେ ମୁଁ ଛେଚିକି ନିଜେ ରଖିଛି, ତାକୁ ଦେଇଦେବି। ଗୋଲମରିଚକୁ ଭଲ ଭାବରେ ଛେଚିକି ଏମିତି ଗୁଣ୍ଡ କରିଦେବେ। ସେଇ ଗୋଲମରିଚକୁ 1 ଚାମଚ ମୁଁ ଦେଇଦେବି। ଭଲ ଭାବରେ ମିଶାଇ ଦେବା। ତାପରେ ସୋୟା ସସ୍ ମୁଁ ଦେଇଦେବି 2 ଚାମଚ ଯେମିତି ହେବ ଚା ଚାମଚରେ। ଟମାଟୋ ସସ୍ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ଭାଜି ଦେଇଛି, ସବୁ ମଇଶ୍ଚର ବି ଚାଲିଯାଇଛି।
ଆଉ ଶୁଖା ବି ହେଇଯାଇଛି। ଷ୍ଟଫିଂକୁ ବିଲକୁଲ ବି ପାଣି ପାଣି ରଖିବେନି। ଏବେ ଆମେ କାଢ଼ିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ କାଢ଼ିଦେବା, ତାକୁ ଖେଳେଇକି ଥଣ୍ଡା କରିଦେବା। ଷ୍ଟଫିଂ ଆମର ବହୁତ ବଢ଼ିଆ ହେଇଛି, ଝୁରା ଝୁରା ମଧ୍ୟ ହେଇଛି। ତ ଏପଟେ ଆମେ ମଇଦାଟାକୁ ଦେଖିବା। ମଇଦାଟା ଏଠି 15 ମିନିଟ୍ ହେଇଗଲାଣି ଆଉ ସେଟ୍ ବି ହେଇଯାଇଛି। ତାକୁ ଆଉ ଟିକେ ଚକଟି ଦେବା। ମଇଦାକୁ ବେଶୀ ବି ହାର୍ଡ଼ କରିବାନି, ଟିକେ ନରମ ନରମ କି ଚକଟିବା। ତ ଏମିତି ପୁରୀଠୁ ବି ଆହୁରି ଛୋଟ ଛୋଟ ଗୋଳା କରିକି ଆମେ ରଖିଦେବା ପ୍ରଥମେ। ତ ଏଇଠି ମୁଁ ଛୋଟ ଛୋଟ ଗୋଳା କରିଦେଇଛି, ପୁରୀଠୁ ବି ଆହୁରି ଟିକେ ଛୋଟ ଛୋଟ କରିଦେଇଛି। ଏବେ ତାକୁ ଏକଦମ ପତଳା ପତଳା କରି ବେଲିଦେବା। ଆପଣ ମଇଦା ଦେଇକି ବି ବେଲି ପାରିବେ। ନହେଲେ ଗୋଟେ ବଡ଼ ସାଇଜ୍ର ରୁଟି କରିକି ଗୋଟେ ବଡ଼ ସାଇଜ୍ର ଗ୍ଲାସ୍ର ମୁହଁରେ ବି ଆପଣ ଗୋଲ ଗୋଲ କରି କାଟିପାରିବେ ଏକାଥରେ। ତ ମୁଁ ଏଇଠି ଛୋଟ ଛୋଟ ଗୋଳା କରିଦେଇଛି, ତାକୁ ମୁଁ ବେଲିଦେବି। ଏକଦମ ପତଳା କରିବେ, ଯେମିତି ଆପଣ ହାତରେ ଧରିଲେ ଟ୍ରାନ୍ସପେରେଣ୍ଟ ଭଳିଆ ଆପଣଙ୍କ ଆଙ୍ଗୁଳି ଗୁଡ଼ା ସବୁ ଦେଖାହେଉଥିବ, ସେମିତି ଆପଣ ବେଲିବେ। ଯେତେ ପତଳା ବେଲିବେ ମୋମୋ ଟେଷ୍ଟ ସେତେ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ କେତେ ପତଳା ବେଲିଛି ଆଉ କେତେ ମୋଟା ରଖିଛି। ତ ଏମିତି ଭାବରେ ଆପଣ ବେଲି ଦେବେ। ମୁଁ ଏଇଠି କିଛିଟା ବେଲି ଦେଇଛି। ମୁଁ କିଛିଟା ବେଲିକି ଆପଣମାନଙ୍କୁ କରିକି ଦେଖାଉଛି। ମୋମୋ ବହୁତ ପ୍ରକାର ସେପ୍ରେ ଆପଣ କରିପାରିବେ। ସବୁଠୁ ସହଜ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ମୋ ହାତରେ, ଆପଣମାନେ ଜାଣିଛନ୍ତି, ମୋ ହାତରେ ବେଶୀ କିଛି କରିପାରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ସହଜ ଭଳିଆ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଗୋଳା ନେଲି, ସେଥିରେ ଭର୍ତ୍ତି କରିକି ଆପଣ ଷ୍ଟଫିଂ ଦେଇଦେବେ। 1.5-2 ଚାମଚ ଏମିତି ଦେଇଦେବେ, ଯେତିକି ଧରିବ ସେତିକି ଦେଇଦେବେ। ଟିକେ ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇଦେବେ, ଏକଦମ ହାଲକା ହାଲକା। ତାପରେ ଏମିତି ପ୍ଲିଟ୍ କରିଦେବେ। ଗୋଟେ ଜାଗାରେ ପ୍ଲିଟ୍କୁ ସେମିତି ରଖିଥିବେ ସବୁ, ଯେମିତି ସବୁ ପ୍ଲିଟ୍ ମୁଁ ଗୋଟେ ସାଇଡ଼୍ରେ ରଖିଛି। ଏମିତି କରି ଆପଣ ରାଉଣ୍ଡ କରିକି ତିଆରି କରିଦେବେ। ସବୁଠୁ ସହଜ ଭାବରେ ଏମିତି ମୋମୋ କରିଦେବେ। ଆଉ ସେ ମଝି ଜାଗାକୁ ଏମିତି ମୋଡ଼ିଦେବେ। ଆଉ ଗୋଟେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ଆପଣ ଯେମିତି ପିଠା ତିଆରି କରନ୍ତି ନା, ସେମିତି କରିଦେବେ। ଦୁଇ ସାଇଡ଼୍ ପୁରା ବନ୍ଦ କରିଦେବେ। ତାପରେ ଦୁଇ ସାଇଡ଼୍ କୋଣକୁ ଆଣିକି ଏକାଠାରେ ଲଗେଇଦେବେ। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସହଜ। ତାପରେ ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ଲିଟ୍ ପକାଇଦେବେ ଆଉ ଗୋଟେ ସାଇଡ଼୍ ଖାଲି ରଖିବେ ଆଉ ଦୁଇ ପାଖକୁ ଆଣିକି ଏମିତି ଯୋଡ଼ିଦେବେ। ମୋମୋ ଯେଉଁ ସାଇଜ୍ ଯେମିତି ପ୍ରକାର ସେପ୍ ବି ଦେଇପାରିବେ, ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମଇଦା ପାଇଁ ଟିକେ ପିଲାମାନଙ୍କୁ ଦେବା ପାଇଁ ଭଲ ଲାଗେନି। କେବେ କେବେ ଆପଣମାନେ କରିକି ଖାଇପାରିବେ। ଶୀତ ଦିନ ତ ବେଶୀ ଭଲ ଲାଗେ, କାହିଁକିନା ବହୁତ ଥଣ୍ଡା ପାଗ ଥାଏ ଆଉ ସବୁ ପ୍ରକାର ପନିପରିବା ବି ମିଳିଥାଏ। ଏମିତି ଭାବରେ ମୁଁ କିଛିଟା ମୋମୋ ତିଆରି କରିଦେଇଛି। ଗୋଟେ ସାଇଡ଼୍ ପ୍ଲିଟ୍ ପକାଇଛି ଆଉ ଗୋଟେ ସାଇଡ଼୍ ଖାଲି ରଖିକି ତାକୁ ଏମିତି ଜଏଣ୍ଟ କରିଦେଇଛି। ତ ଏଠି ଗୋଟେ ଷ୍ଟିମର୍ ବସେଇ ଦେଇଛି ମୁଁ।
ସେଥିରେ ଟିକେ ତେଲରେ ଗ୍ରୀସ୍ କରିଦେବା, କାହିଁକିନା ଲାଗିଯିବ ସେଥିପାଇଁ। ତାପରେ ମୋମୋ ସବୁ ମୁଁ ସେଇଠି ରଖିଦେବି। ଟିକେ ଛାଡ଼ି ଛାଡ଼ିକି ରଖିବା, ଯେମିତିକି ଲାଗିଯିବନି। ମୋମୋ ବହୁତ ପ୍ରକାର ତିଆରି କରାଯାଇଛି, ବହୁତ ପ୍ରକାର ଷ୍ଟଫିଂରେ ତିଆରି କରାଯାଏ, ଯେମିତି ସୋୟାବିନ୍ରେ ବି କରାଯାଏ, ଚିକେନ୍ ମୋମୋ ବି ଯେଉଁମାନେ ଭଲ ପାଆନ୍ତି ଚିକେନ୍ ମୋମୋ ବି କରନ୍ତି, ଆଉ ପନିର ମୋମୋ ବି। ତ ଆପଣମାନଙ୍କୁ ଯେମିତି ବି ଇଚ୍ଛା, ଯେଉଁ ଷ୍ଟଫିଂ ଦେଇକି ଆପଣ ତିଆରି କରିପାରିବେ, ପିଲାଙ୍କୁ ଦେଇପାରିବେ। ମୋ ହିସାବରେ ଘରେ ତିଆରି କରିଦେବା ସବୁଠୁ ଭଲ ମାର୍କେଟରୁ ଆଣିବା ଅପେକ୍ଷା। ତେବେ ଚାଲନ୍ତୁ, ଉପରେ ଟିକେ ଟିକେ ତେଲ ଗ୍ରୀସ୍ କରିଦେବା, ଯେଉଁଟାକି ଉପରଟା ବିଲକୁଲ ବି ଶୁଖିବନି ଆଉ ବଢ଼ିଆ ସାଇନିଂ ବି ଆସିବ। ତ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଷ୍ଟିମ୍ ଦେବା। 10-15 ମିନିଟ୍ ହେଇଯାଇଛି, 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋମୋ ଗୁଡ଼ା ସବୁ ଫୁଲି ବି ଯାଇଛି ଟିକେ ଟିକେ, ଆଉ ବହୁତ ବଢ଼ିଆ ଦେଖାଯାଉଛି, ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ନରମ ଲାଗିଲା। ତା ସାଙ୍ଗେ ଚଟଣି ମୁଁ କରିଥିଲି। ଚଟଣି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି, ଆଉ କେଉଁଦିନ ଆପଣମାନଙ୍କ ସାଙ୍ଗେ କରିବି ମୋମୋର ଚଟଣି କେମିତି ତିଆରି କରାଯାଏ। ତ ମୋ ପିଲାମାନଙ୍କୁ ମୋମୋ ବହୁତ ପସନ୍ଦ। ଆଜି ମୋମୋ ମୁଁ ସେଥିପାଇଁ ବନେଇଥିଲି ତାଙ୍କ ପାଇଁ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ଚାଲନ୍ତୁ, ମୁଁ ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ ଯଦି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି କିଛି ରେସିପି ନେଇକି ଆପଣମାନଙ୍କ ପାଖକୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।